ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୁନିଆରେ ଅଧିକାଂଶ ଲୋକମାନେ ଏହି ଫର୍ମାଟକୁ ଆପ୍ଲାଏ କରିଥାନ୍ତି, କାରଣ ଏହା ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ଓ ହେଲ୍ପଫୁଲ୍ ଅଟେ। କିଛି ଅସୁବିଧା କାରଣ ହେତୁ ଅବା ନଲେଜର ଅଭାବ କାରଣରୁ ସାଧାରଣ ଲୋକମାନେ ଏହାର ମୂଲ୍ୟକୁ ଜାଣିପାରନ୍ତି ନାହିଁ। ସତରେ ଦର୍ଶକ ବନ୍ଧୁ, ଯେଉଁମାନେ ସକାଳୁ 4ଟାରେ ଉଠନ୍ତି, ସେମାନଙ୍କୁ ହିଁ ପଚାରି ବୁଝନ୍ତୁ ତାଙ୍କର ପୁରା ଦିନଟି କିପରି ସୁନ୍ଦର ଭାବରେ ବିତିଥାଏ। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛୁ କି ପ୍ରତ୍ୟେକ ଦିନ ସକାଳ 4ଟାରୁ ଉଠିବା ଦ୍ୱାରା ତାର ପ୍ରକୃତରେ ଲାଭ କ'ଣ ହୋଇଥାଏ। ପ୍ରଥମ ଲାଭ, କିଛି ବାଧ୍ୟକ ନଥାଏ। ଏହି ସମୟରେ ଆପଣଙ୍କୁ କୌଣସି କୋଳାହଳ, ଛୋଟ ପିଲାଙ୍କର ଗହଳି କିମ୍ବା ଫୋନ୍ କଲ୍ ଡିଷ୍ଟର୍ବ କରିନଥାଏ। ତେଣୁ ଏହି ସମୟଟି ପରଫେକ୍ଟ ଟାଇମ୍ ଅଟେ। ଦ୍ୱିତୀୟ ଲାଭ, ପ୍ରତ୍ୟେକ ଦିନ ଅଧିକ 2 ଘଣ୍ଟା ସମୟ ମିଳିଯାଏ। ଆପଣଙ୍କୁ ଏକ୍ସଟ୍ରା 2 ଘଣ୍ଟା ପ୍ରତ୍ୟେକ ଦିନ ହିସାବରେ ମିଳିଯାଏ, ଯାହା ଗୋଟିଏ ସପ୍ତାହରେ 14 ଘଣ୍ଟା, ଗୋଟିଏ ବର୍ଷରେ ପୁରା 30 ଦିନ ଏକ୍ସଟ୍ରା ପାଇଯିବେ। ଥରେ ବିଚାର କରନ୍ତୁ, 30 ଦିନରେ ଆପଣ କ'ଣ ନ କରିପାରିବେ? ତୃତୀୟ ଲାଭ, ସଫଳତାର ଗୋପନ ରହସ୍ୟ ମିଳିଯାଏ। ଆପଣ ରିସର୍ଚ୍ଚ କରନ୍ତୁ, ଜାଣିପାରିବେ ଆଜି ପର୍ଯ୍ୟନ୍ତ ଯେତେ ବି ମହାନ ବ୍ୟକ୍ତି ଓ ସଫଳ ପୁରୁଷ ହୋଇପାରିଛନ୍ତି, ତାହାର ସୂତ୍ର ହେଲା ସେମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଥାନ୍ତି। ଚତୁର୍ଥ ଲାଭ, ଇଚ୍ଛା ଶକ୍ତି ଦୃଢ଼ ହୋଇଯାଇଥାଏ। ପ୍ରାୟ ଆମ ସମସ୍ତଙ୍କର ପ୍ରୋକ୍ରାଷ୍ଟିନେଟିଂ କରିବାର ଗୁଣ ଥାଏ, କିନ୍ତୁ ଏହି ସମୟରେ ଏହାର ପ୍ରଭାବ ବହୁତ କମ୍ ହୋଇଥାଏ, କାରଣ ଆମ will power ବହୁତ ଅଧିକ ହୋଇଯାଇଥାଏ ଏହି ସମୟରେ। ପଞ୍ଚମ ଲାଭ, ଯୋଗ, ପ୍ରାଣାୟାମ, ଧ୍ୟାନ ପାଇଁ ସଠିକ୍ ସମୟ। ଏହି ସମୟରେ ଯୋଗ, ପ୍ରାଣାୟାମ, ଧ୍ୟାନ କରିବା ଦ୍ୱାରା ସଠିକ୍ ଫଳାଫଳ ମିଳିଥାଏ, କାରଣ ନେଚର ଏନର୍ଜି ମଧ୍ୟ ଆପଣମାନଙ୍କୁ ସପୋର୍ଟ କରିଥାଏ। ଷଷ୍ଠ ଲାଭ, କଷ୍ଟ କାମ ସହଜ ହୋଇଯାଇଥାଏ। ଯଦି କୌଣସି ହାର୍ଡ଼ୱାର୍କ ଅଛି, ଆପଣ ଅନ୍ୟ କୌଣସି ସମୟରେ ସମାଧାନ କରିପାରୁନାହାନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ପରଫେକ୍ଟ ଟାଇମ୍ ଅଟେ। ସପ୍ତମ ଲାଭ, ପୁରା ଦିନକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣଙ୍କର ସକାଳୁ ସଠିକ୍ ତରିକାରେ ଯାଉଛି, ତେବେ ଆପଣ ଚାହିଁଲେ ପୁରା ଦିନକୁ ଭଲ କାର୍ଯ୍ୟରେ ଲଗାଇ ପାରିବେ। ସତରେ ଦର୍ଶକ ବନ୍ଧୁ, ଏହିଭଳି ଅନେକ ବେନିଫିଟ୍ ମିଳିଥାଏ ଏହି ସକାଳୁ ଉଠିବା ଦ୍ୱାରା। ଏହି ବେନିଫିଟ୍କୁ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଭ ଉଠାନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।